ଆଜି ଓଡ଼ିଶା ସୁରକ୍ଷା ସେନା ଓ ହିନ୍ଦୁ ଏକତା ମଞ୍ଚର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସୁରକ୍ଷା ସେନା ଅଡିଟୋରିୟମଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିଭଳି ଓଡ଼ିଶାରେ ସଶକ୍ତ ଗୋ ସୁରକ୍ଷା ଆଇନ ପ୍ରଣୟନ କରାଯିବ, ସେ ବିଷୟରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ଓଡ଼ିଶା ରାଜଭବନଠାରେ ଏକ ବିଶାଳ ଗଣଧାରଣା ହେବ ବୋଲି ଓଡ଼ିଶା ସୁରକ୍ଷା ସେନା ଓ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଜି ବୈଠକ ହୋଇଥିଲା, ବୈଠକରେ କ'ଣ ନିଷ୍କର୍ଷ?
ବୈଠକରେ ନିଷ୍କର୍ଷ ହେଲା, ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା ଆମର। ଆସନ୍ତା 9 ତାରିଖ ଯେଉଁଟା କ୍ରାନ୍ତି ଦିବସ ଅଛି, ଅଗଷ୍ଟ 9, ସେଦିନ ଆମେ ରାଜଭବନ ସମ୍ମୁଖରେ ଗୋଟିଏ ପ୍ରତିବାଦ ସଭା ବା ଗୋଟେ ଗଣଧାରଣା ଆମେ ଦେବୁ, ଯେ କି ଗୋ ହତ୍ୟା ଆଉ ଗୋ ଚାଲାଣ ବିରୁଦ୍ଧରେ। ଯେ ଓଡ଼ିଶାରେ ଯଦିଓ ଗୋ ମାନେ ଅଛି, ଗୋ ହତ୍ୟା ନିଷେଧ ଆଇନ ଅଛି, କିନ୍ତୁ ପ୍ରତ୍ୟେକ ଦିନ ଗୋ ହତ୍ୟା ହେଉଛି ଓ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଛି, ଯେଉଁଟାକି that is completely illegal transportation of cattle। ସେଇ ସମ୍ପର୍କରେ କୌଣସି ରାଜନୈତିକ ଦଳ ଏ କଥାଟାକୁ ଉତ୍ଥାପନ କରୁନାହାନ୍ତି, ଯେଉଁଥିପାଇଁ କି ଆମେ ହିନ୍ଦୁମାନଙ୍କୁ, ସମଗ୍ର ଓଡ଼ିଶାର ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରୁଛୁ ଯେ ତୁମେ ଆସ, ଏଇ ଯେଉଁ ଆମର ମୌଳିକ ସମସ୍ୟା ରହିଛି ଯେ କି ଗୋ ହତ୍ୟା ହେଉଛି ଓଡ଼ିଶାରେ, ଆଇନ ଅଛି, ଗୋ ନିଷେଧ ଆଇନ, କିନ୍ତୁ ହତ୍ୟା ହେଉଛି, ସେ ସମ୍ପର୍କରେ ଆମେ ସ୍ୱର ଉତ୍ତୋଳନ କରିବା, ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପିତ କରିବା ଓ ଏ ଯେଉଁ ଆକ୍ଟ ଅଛି, Prevention of Cow Slaughter Act ଅଛି, ତା'ର ଆମେଣ୍ଡମେଣ୍ଟ ହେଉ, ଗୋ ସୁରକ୍ଷା ହେଉ, ଗୋ ହତ୍ୟା ବନ୍ଦ ହେଉ, ଏହି ସମ୍ପର୍କରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଛୁ। ହିନ୍ଦୁ ଏକତା ମଞ୍ଚ ତାର ଆଉ ଓଡ଼ିଶା ସୁରକ୍ଷା ସେନା ଏ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଆମେ କରିବାକୁ ଯାଉଛୁ।
ଆଉ ଆଜି ଆମେ ଏଠି ଏକାଠି ହେଇଥିଲୁ। ଆଉ ଆଗାମୀ ଅଗଷ୍ଟ 9 ତାରିଖରେ ଆମେ ରାଜଭବନ ସାମ୍ନାରେ ଗୋଟିଏ ଶାନ୍ତିପୂର୍ଣ୍ଣ ମିଟିଂ କରିବୁ। ସେଥିରେ ରାଜ୍ୟପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ଆମର ଯେଉଁ ଗୋ ହତ୍ୟା, ଗୋ ଚାଲାଣ ହେଉଛି, ଆଉ ସେଥିରେ ଆମେ ବହୁତ ମର୍ମାହତ, ଦୁଃଖିତ, ଆଉ ଗୋପ୍ରେମୀମାନେ ବହୁତ ଦୁଃଖ କରୁଛନ୍ତି। ଆମେ ଅତ୍ୟନ୍ତ ଚିନ୍ତାରେ ପଡ଼ୁଛୁ ଯେ ଏଇଟା କେମିତି ଆମେ ପ୍ରତିରୋଧ କରିପାରିବା। ଆଉ ଯଦିଓ ଆଇନ ଅଛି ଯେ ଓଡ଼ିଶା ଷ୍ଟେଟ୍ରେ ଆମର ଗୋ ହତ୍ୟା ବାରଣ କରାହେଇଛି, 1960 ମସିହାରେ ଆମର ଆଇନ ପାସ୍ କରାହେଇଛି, ତଥାପି ଏଇଟା ଷ୍ଟ୍ରିକ୍ଟ ଭାବରେ ପାଳନ କରାହେଉନି। ଏହି ପରିପ୍ରେକ୍ଷୀ ନେଇ ଆମେ ଆମର ଅଭିଷେକ ଯୋଶୀ ବାବୁଙ୍କ ସାଙ୍ଗରେ ଏକାଠି ହେଇ, ଓଡ଼ିଶା ସୁରକ୍ଷା ସେନା ସାଙ୍ଗେ ଏକାଠି ହେଇ, ହିନ୍ଦୁ ଏକତା ମଞ୍ଚ ଆଜି ଆମେ ଏକାଠି ଗୋଟିଏ ସଭା କରିଥିଲୁ। ସେଥିରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସି ଆମର ସଦସ୍ୟମାନେ, ଆମର ଡିଷ୍ଟ୍ରିକ୍ଟର ଯେଉଁମାନେ ହେଡ଼୍ ଆମେ ବାଛିଥିଲୁ, ସେମାନେ ଆସି ସବୁ ଯୋଗ ଦେଇଥିଲେ। ଆଜି ସର୍ବସମ୍ମତି କ୍ରମେ ଆମେ ଏଠି ନିଷ୍ପତ୍ତି ନେଲୁ ଯେ ଅଗଷ୍ଟ 9 ତାରିଖରେ ଆମେ ନିଶ୍ଚିତ ସମସ୍ତେ ଏଇ ଯେଉଁ ଆମ ସଭାଟି କରିବୁ ରାଜ୍ୟପାଳଙ୍କ ଭବନରେ, ଭବନ ପ୍ରାଙ୍ଗଣରେ। ସେଠି ଆମେ ସମସ୍ତେ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳାର ସହିତ ଆମେ ମିଟିଂ ସମ୍ପାଦନ କରିବୁ ଆଉ ରାଜ୍ୟପାଳଙ୍କୁ ଆମର ମେମୋରାଣ୍ଡମ୍ ପ୍ରଦାନ କରିବୁ। ଧନ୍ୟବାଦ।
ଭାଇ, ଆଜି ବୈଠକ ହେଉଥିଲା ଓଡ଼ିଶା ସୁରକ୍ଷା ସେନା ଏବଂ ହିନ୍ଦୁ ମିଳିତ ମଞ୍ଚ ସହିତ ବୈଠକ ଥିଲା। ତ ବୈଠକରେ କ'ଣ ଆଲୋଚନା ହୋଇଥିଲା, କ'ଣ?
ଓଡ଼ିଶା ସୁରକ୍ଷା ସେନା, ହିନ୍ଦୁ ଏକତା ମଞ୍ଚ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଆଲୋଚନା ହେଲା, ଆଗାମୀ 9 ତାରିଖ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ସେ କ୍ରାନ୍ତି ଦିବସରେ ଆମେ ସମସ୍ତେ ରାଜଭବନ ଆଗରେ ଏକ ଗଣଧାରଣାରେ ବସିବୁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ଗୋ ହତ୍ୟା, ଗୋ ଚାଲାଣ କିପରି ଭାବେ ବନ୍ଦ ହେବ, ସେ ବିଭାଗ ସେ ପ୍ରସ୍ତାବ ନେଇକି ରାଜ୍ୟପାଳଙ୍କ ପାଖରେ ଏକ ପ୍ରସ୍ତାବ ଆଗତ କରିବୁ ଏବଂ ଆଗାମୀ ଦିନରେ ଏସବୁ ଗୋ ହତ୍ୟା, ଗୋ ଚାଲାଣ କିପରି ଭାବେ ବନ୍ଦ ହେବ।